ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି ବ୍ଲଗ୍। ତ ଫ୍ରେଣ୍ଡସ୍, ମୁଁ ନେଇ ଆସିଛି ନୂଆ ଏକ ଭିଡ଼ିଓ ସହିତ, ନୂଆ ଏକ ଟପିକ୍ ନେଇକି ଆସିଛି। ଆଜିର ଟପିକ୍ଟା ବହୁତ ଭଲ, ଜାଣିବାର କଥା, ବହୁତ ଭଲ ଟପିକ୍ ନେଇକି ଆସିଛି। ବିଶେଷ କରି ଯେଉଁମାନେ ଆମର ନୂଆ ନୂଆ ମା ହେବାକୁ ଯାଉଛନ୍ତି, ଆଗାମୀ ଦିନରେ ଯେଉଁମାନଙ୍କର ଡେଲିଭରି ହେବାର ଅଛି, ତ ସେମାନେ ତାଙ୍କ ମନରେ ସବୁବେଳେ ଗୋଟେ ପ୍ରଶ୍ନ ଥାଏ ଯେ ମେଡ଼ିକାଲ ଗଲାବେଳେ ଆମେ କ'ଣ କ'ଣ ଜିନିଷ, କି କି ଜିନିଷ ଆମେ ସାଥିରେ ନେଇକି ଯିବୁ, କେଉଁ କେଉଁ ଜିନିଷ ଆମେ ପ୍ୟାକିଂ କରି ରଖିବୁ। ତ ସେଇମାନଙ୍କ ପାଇଁ ମୁଁ ଆଜି ଭିଡ଼ିଓ ବନାଉଛି। ତ ଆମ ମନରେ ମଧ୍ୟ ସେମିତି ପ୍ରଶ୍ନ ଉଠିଥିଲା, କ'ଣ କ'ଣ ଜିନିଷ ନେଇକି ଯିବୁ ଆଗାମୀ ଦିନରେ। ତ ସେମାନଙ୍କୁ ଯେହେତୁ ଡେଲିଭରି ହେବାର ଅଛି, ମେଡ଼ିକାଲ ଯିବାକୁ ପଡ଼ିବ, ଜିନିଷପତ୍ର ମଧ୍ୟ ସବୁ ନେଇକି ଯିବାକୁ ପଡ଼ିବ। ତ କ'ଣ କ'ଣ ଜିନିଷ, କି କି ଜିନିଷ ନେଇକି ସେମାନେ ଯିବେ, ମୁଁ ସେଇ ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ବତେଇବି। ତ ଚାଲନ୍ତୁ ନୋଟ୍ କରିବା, ଶୁଣିବା ଏବଂ ନୋଟ୍ କରି ରଖିବା ଯେ କେଉଁ କେଉଁ ଜିନିଷ ଆପଣମାନେ ସାଙ୍ଗରେ ନେଇକି ଯିବେ। ସେଥିପାଇଁ ଆଗରୁ ମଧ୍ୟ ଆପଣମାନଙ୍କୁ ବ୍ୟାଗରେ ସବୁ ଜିନିଷ ପ୍ରିପେୟାର କରିକି, ରେଡ଼ି କରିକି, ପ୍ୟାକିଂ କରିକି ରଖିବାକୁ ପଡ଼ିବ। ତ ସେଥିପାଇଁ ମୁଁ କିଛି ଜିନିଷ ଆପଣମାନଙ୍କ ପାଇଁ ଲିଷ୍ଟ କରିଛି, ତ ମୁଁ ଆପଣମାନଙ୍କୁ ବତେଇବି, ଯେଉଁଟାକି ଆପଣମାନଙ୍କୁ ସୁବିଧା ହେବ ପ୍ୟାକିଂ କରିକି ଆଗରୁ ନେଇକି ଯିବା ପାଇଁ। ପ୍ରଥମତଃ 1 ନମ୍ବରରେ 3ରୁ 4ଟି କଟନ୍ ଲୁଗା ଆପଣ ଡେଟଲ୍ ପକାଇ ସଫା କରି ଖରାରେ ଶୁଖେଇ ତାକୁ ରଖିବେ, 3ରୁ 4ଟି କଟନ୍ ଲୁଗା। ଦ୍ୱିତୀୟରେ ବେବି ପାଇଁ ମଧ୍ୟ ଆପଣମାନେ 2ରୁ 3ଟି ନୂଆ ଡ୍ରେସ୍ କିଣିକି ଆଣିକି ତାକୁ ମଧ୍ୟ ଡାଇରେକ୍ଟ ତ ଛୋଟ ଛୁଆମାନେ ସେ ଡ୍ରେସ୍ ପିନ୍ଧିବା ଦ୍ୱାରା ସେମାନଙ୍କର ଇନଫେକ୍ସନ୍ ହେଇଥାଏ। ନୂଆ ଜିନିଷ କିଣିକି ଆଣିକି ତ ପିନ୍ଧି ହେବନି, ସେଥିପାଇଁ ନୂଆ ଡ୍ରେସ୍ କିଣିକି ଆଣିକି ତାକୁ ସଫା କରିକି, ଡେଟଲ୍ ପକାଇକି ସଫା କରିକି ଶୁଖେଇକି ତାକୁ ମଧ୍ୟ ପ୍ୟାକିଂ କରିକି ରଖିବେ, 3ରୁ 4ଟି ବେବିମାନଙ୍କ ପାଇଁ ଡ୍ରେସ୍। ଏବଂ ହାତ ମୋଜା, ଗୋଡ଼ ମୋଜା ଏବଂ ଟୋପି, ଆକୁ ମଧ୍ୟ ଆପଣ କିଣିକି ଆଣିକି ସେମିତି ସଫା କରିକି ଡେଟଲ୍ ଦେଇକି ଶୋଧନ କରିକି ତାକୁ ମଧ୍ୟ ରଖିପାରିବେ। 3 ନମ୍ବରରେ ହେଲା ଆପଣମାନଙ୍କ ପାଇଁ ନିଜ ନିଜ ପାଇଁ ଡ୍ରେସ୍, ନାଇଟ୍ ଡ୍ରେସ୍ 3ଟି 4 ଖଣ୍ଡ ଆପଣ ମଧ୍ୟ ଆଣିକି ରଖି ଡେଟଲ୍ ପକାଇ ବିଶୋଧନ କରି ତାକୁ ଖରା ଶୁଖେଇ ତାକୁ ମଧ୍ୟ ପ୍ୟାକିଂ କରିକି ରଖିଥିବେ, 3ରୁ 4 ଖଣ୍ଡ ନାଇଟ୍ ଡ୍ରେସ୍, ନାଇଟି ଯେଉଁଟା କୁହନ୍ତି। 4 ନମ୍ବରରେ ମେନ୍ ଇମ୍ପୋର୍ଟାଣ୍ଟ ହେଲା ପପୁ ବୋତଲ। ବିଶେଷ କରି କେଉଁ କାହାର ତ କେଉଁ ମା' ମାନେ ବ୍ରେଷ୍ଟ ଫିଡ଼ିଂ କରିପାରିବେ କି ନ କରିପାରିବେ, ସେଇଟା ତ କିଛି କହିହେବନି। ତ କେତେ କେତେ ମା, କେତେ ସ୍ତ୍ରୀ ଲୋକ ସେମାନଙ୍କର ନର୍ମାଲ୍ ଡେଲିଭରି ମଧ୍ୟ ହେଇନଥାଏ, କେତେ ଜଣଙ୍କର କେହି କେହି ମଧ୍ୟ ନର୍ମାଲ୍ ଡେଲିଭରି ହେଇନଥାଏ। ପ୍ରାୟ ଆଜିକାଲି ଅଧିକାଂଶ ସିଜରିଆନ୍ ହେଇକି ମଧ୍ୟ ବେବି ହେଉଛି। ତ ସିଜରିଆନ୍ ହେଲେ ମଧ୍ୟ ସାଙ୍ଗେ ସାଙ୍ଗେ ବେବିକି ବ୍ରେଷ୍ଟ ଫିଡ଼ିଂ ମା କରେଇ ପାରୁନି, ତ ହଠାତ୍ କିନି ପପୁ ବୋତଲ ମଧ୍ୟ ଦରକାର ପଡ଼ିଥାଏ। ହୁଏତ ଆଭେଲେବଲ୍ ରାତି ଅଧରେ ଯଦି ହେଲା, ଯଦି ମିଳିପାରେ ନ ମିଳିପାରେ, ସେଥିପାଇଁ ଆଗରୁ ଆପଣ ପପୁ ବୋତଲଟା ମଧ୍ୟ କିଣିକିରି ପାଖରେ ରଖିଥିବେ, ଯେଉଁଟାକି ଆପଣଙ୍କୁ ହଠାତ୍ କିନି ଛୋଟ ଛୁଆ ନ ପୁଣି ଡେରି ଲେଟ୍ ହେଲେ ଖାଇପାରିବନି, ତ ସେଥିପାଇଁ ମଧ୍ୟ ଅସୁବିଧା ହେଇଥାଏ। ଧର ରାତି ଅଧରେ କିଛି ଗୋଟେ ଡେଲିଭରି ହେଲା, ତ ସାଙ୍ଗେ ସାଙ୍ଗେ ତ କିଣିକି ନେଇ ଆସି ହେବନି, କିଛି ବି ଅସୁବିଧା ହେଇପାରେ, ଛୁଆ କ'ଣ ଭୋକରେ ରହିବ। ସେଥିପାଇଁ ଆପଣ ପପୁ ବୋତଲ ମଧ୍ୟ କିଣିକି ଆଗରୁ ରଖିଥିବେ। 5 ନମ୍ବରରେ ଆପଣମାନେ ନିଜ ନିଜ ପାଇଁ କିଛି ଶୁଖିଲା ଖାଦ୍ୟ, ଯେମିତିକି ବିସ୍କେଟ୍ ହେଲା, ନହେଲେ କିଛି ହେଲ୍ଦି ଖାଦ୍ୟ ମଧ୍ୟ, ଶୁଖିଲା ହେଲ୍ଦି ଖାଦ୍ୟ ଯେଉଁଟାକି ଆପଣମାନଙ୍କ ପାଇଁ ହେଲ୍ଦି ହେଇଥିବ ଏବଂ ରଖି 2-3 ଦିନ ପାଖରେ ରଖି ଖାଇ ହେଇପଡ଼ୁଥିବ, ସେଇଭଳି କିଛି ଶୁଖିଲା ଖାଦ୍ୟ ମଧ୍ୟ ଆପଣ ପାଖରେ ରଖିଥିବେ। 6 ନମ୍ବରରେ ପାଣି ବୋଟଲ, ପାଣି ବୋଟଲଟେ ମଧ୍ୟ ନିହାତି ରଖିଥିବେ ଏବଂ ୱାଟର ହିଟର ଯଦି ରଖିପାରନ୍ତି ତ ବହୁତ ଭଲ କଥା, କାହିଁକିନା ଗରମ ପାଣି ମଧ୍ୟ ଆବଶ୍ୟକ ସବୁବେଳେ ହେଇଥାଏ। ଯଦି ସିଜରିଆନ୍ ହେଲା କି କିଛି ଅସୁବିଧା ମା ଛୁଆଙ୍କର ହେଲା, ଥଣ୍ଡା ପାଣି ତ କିଛି ୟୁଜ୍ କରିହେବନି। ସେଥିପାଇଁ ୱାଟର ହିଟର ଏବଂ ଥର୍ମୋଫ୍ଲାସ୍କ ଗୋଟେ ମଧ୍ୟ ଆପଣ ପାଖରେ ରଖିପାରନ୍ତି। 6 ନମ୍ବରରେ ଆପଣଙ୍କର ମୋବାଇଲ, ଚାର୍ଜର, ବ୍ଲୁଟୁଥ୍ ଏଭଳି ଜିନିଷ ମଧ୍ୟ ଆକୁ ମଧ୍ୟ ଆପଣ ପାଖରେ ରଖି ଆକୁ ମଧ୍ୟ ଆପଣ ବ୍ୟାଗରେ ଆଗରୁ ସଜାଡ଼ିକି ରଖିଥିବେ। 7 ନମ୍ବରରେ ସାବୁନ, ନଡ଼ିଆ ତେଲ, ଆପଣଙ୍କର ବ୍ରସ୍ ଏବଂ ବ୍ଲେଡ଼, ସୂତା ଏଗୁଡ଼ାକ ମଧ୍ୟ ଆପଣ ବ୍ୟାଗରେ ରଖିବାକୁ ଭୁଲିବେନି। 8 ନମ୍ବରରେ ବେଡ଼ସିଟ୍ ଗୋଟେ କିମ୍ବା 2ଟା ମଧ୍ୟ ଆପଣ ରଖିପାରନ୍ତି, କାହିଁକିନା ମେଡ଼ିକାଲରେ କେମିତି କ'ଣ ଆପଣଙ୍କୁ ବେଡ଼ସିଟ୍ ମିଳିପାରେ କି ନ ମିଳିପାରେ, ସେଥିପାଇଁ ଆଗରୁ ଆପଣ ବେଡ଼ସିଟ୍ ଗୋଟେ 2ଟା ମଧ୍ୟ ଯଦି ପାଖରେ ନେଇଥିବେ ତାହେଲେ ମଧ୍ୟ ବହୁତ ଭଲ ହେଇଥାଏ। 9 ନମ୍ବରରେ ଛୁଆ ପାଇଁ ଯେମିତିକି ୱାଇପ୍ସ ହେଲା, ବେବି ପାଉଡ଼ର ହେଲା, ଯାହା ବି ମେଡ଼ିକାଲରୁ ତ ଆଣିକି ପ୍ରାୟ ଆମ ଓଡ଼ିଆମାନଙ୍କ ଘରେ ଥାଏ ଯେ ମେଡ଼ିକାଲ ଜିନିଷକୁ ଆଣିକି ଘରେ ରଖନ୍ତି, ସବୁ ଫିଙ୍ଗି ଦିଅନ୍ତି। କିନ୍ତୁ ଯେତିକି ଆପଣ ୟୁଜ୍ କରିପାରିବେ ମେଡ଼ିକାଲରୁ, ମେଡ଼ିକାଲରେ ହିଁ କେବଳ ୟୁଜ୍ କରିପାରିବେ, ସେଇଭଳି ଜିନିଷ ଆପଣ କିଛି କିଛି ମଧ୍ୟ ରଖିଥିବେ ପାଖରେ, ଯେମିତିକି ୱାଇପ୍ସ ହେଲା, ନାପକିନ୍ ହେଲା, ତ ଏଗୁଡ଼ାକ ମଧ୍ୟ କିଛି କିଛି ବ୍ୟାଗରେ ପକାଇଥିବେ। ତ ଏହି ଏବଂ ଆପଣ ମନେ ପକାଇବେ କି ଆଉ କେଉଁ କେଉଁ ଜିନିଷ ଆପଣଙ୍କର ଦରକାର ହେଇପାରେ, କେଉଁ ଜିନିଷ ଆପଣ ୟୁଜ୍ କରିସାରିବେ ସେ ତା ଭିତରେ ଆପଣଙ୍କର ଯେମିତିକି ମେଡ଼ିସିନ ହେଲା, ଆପଣଙ୍କର କିଛି ମେଡ଼ିସିନ ଆଗରୁ ଯେଉଁ ଜିନିଷ ଆପଣ ମେଡ଼ିସିନ ଖାଉଥିବେ, ସେ ମେଡ଼ିସିନ, ସବୁ ଜିନିଷ ଯାହା ଯାହା ଆପଣ ବ୍ୟବହାର ନୀତିଦିନିଆ ବ୍ୟବହାରରେ ଆସିଥାଏ, ଆପଣ ଏମର୍ଜେନ୍ସି ଜିନିଷ ସେଗୁଡ଼ିକ ମଧ୍ୟ ମନେ ପକାଇକି ବ୍ୟାଗରେ ଆପଣ ଆଗରୁ ପ୍ୟାକିଂ କରିଥିବେ। ତାହେଲେ ଆପଣମାନଙ୍କୁ ଡେଲିଭରି ଟାଇମ୍ରେ କିଛି ବି ଅସୁବିଧା ହେବ ନାହିଁ। ଭଲରେ ଠିକ୍ଠାକ୍ ସବୁ କାମ ସାରି ଆପଣ ଘରକୁ ଆସିପାରିବେ। ଛୁଆ ଆପଣ ଯେମିତି ଜାଣିଛନ୍ତି, ମୋର ମଧ୍ୟ ଗୋଟେ ଛୋଟ ଛୁଆଟା ଅଛି, ସେ ବହୁତ ହଇରାଣ କରୁଛି। ସେଥିପାଇଁ ସେ ଘରେ ଅଛି, ମୁଁ ବାହାରେ ଆସିକି ବସିକି ଭିଡ଼ିଓ ବନାଉଛି। ସେ ଶୋଇ ଏବଂ ସିଏ ଦେଖିଲା ମାନେ ସେ କିଛି ରଖେଇଦେବନି, ମାଇକ୍ ଫାଇକ୍ ସବୁ ଭିଡ଼ି ନେଇଯିବ। ତ ଏତେ କଷ୍ଟ କରି ଆମେ ଭିଡ଼ିଓ ବନାଉଛୁ। ଆପଣଙ୍କୁ ଯଦି ଲାଇକ୍ କରିବେ ଏବଂ ବିଶେଷ କରି ସବସ୍କ୍ରାଇବ୍ କରିବେ, ତାହେଲେ ଆମର ମଧ୍ୟ ମନୋବଳ ସୁଦୃଢ଼ ହେବ, ଆଉ ନୂଆ ନୂଆ ଭିଡ଼ିଓ ବନାଇବାକୁ ଇଚ୍ଛା ହେବ। ଆମେ ମଧ୍ୟ ଏତେ କଷ୍ଟ କରି ଭିଡ଼ିଓ ବନାଉଛୁ। ତ ଆଶା କରୁଛି ଆପଣମାନେ ନିଶ୍ଚୟ ଆମକୁ ସହଯୋଗର ହାତ ବଢ଼ାଇବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଇଏ ଥିଲେ ଆପଣମାନଙ୍କ ପାଇଁ କିଛି ଲିଷ୍ଟ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ କରିବେ। ଲାଇକ୍ କଲେ ମଧ୍ୟ ଆପଣ ଆମକୁ ମୋତେ ବହୁତ ଭଲ ଲାଗିଥାଏ ଯେ ଆପଣମାନଙ୍କୁ ଭଲ ଲାଗୁଛି ଭିଡ଼ିଓ। ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ଆମର ମଧ୍ୟ ଇଚ୍ଛା ହେଇଥାଏ। ତ ଆଶା କରିବି ନିଶ୍ଚୟ ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ ମଧ୍ୟ ଆପଣମାନଙ୍କର ମତାମତ ଜଣାଇବେ। ହଁ, ତ ମୋତେ ଏବେ ବିଦାୟ ଦିଅନ୍ତୁ। ପୁଣି ମୁଁ ନୂଆ ଏକ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।